ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପାଣି ଏରା ଶୁଖିଗଲାଣି ନା ଆଉ?
କାଲି କାହ୍ନା ଖାଉନଥିଲା ଗୋଟେ।
ସେ ପାଚିନି ନା କିଛି କରିନି ତ ସାଙ୍ଗମାନେ। ସେ ଟୋକା ଆସୁନି।
ଲେଖୁଛି ବସିକିରି ଆସିକିରି। କ'ଣ ସାର୍ ପାଠ ଦେଇଛି? ଏଇ ପିମ୍ପୁଡ଼ି ଗୋଡ଼ ପଡ଼ିବ, ଚଢ଼ିଯିବ।
ଭାଇ, ଖାଲି ଗୋଡ଼ ପଡ଼ୁ ପଡ଼ୁ ଚଢ଼ି ଯାଉଛନ୍ତି ଶିଖୁକୁ। ସେଟା ଡାକିବୁ ରେ। ଟିଭି ଘର ଖଟ ଉପରେ ଟମାଟୋ ଥୋଇଛି, ଆଣିବୁ ଟିକେ। ମୁଁ ଥୋଇଥିଲି ଚକଡ଼ି ଖାଇବି ବୋଲି।
କଣ କହୁଛି? ମୁଁ ଯାଉଛି, ଲେଟ୍ ହବ।
ଲେଟ୍ ହବ, ତୁ ଖାଇବୁନୁ କି? ତ ମୁଁ ଆଜି ସେ ଘରକୁ ଯାଇନି। ଆମର ରୋଷେଇ ରାସ କେତେ ବାଟ କ'ଣ ଗଲା। ତ ନଣନ୍ଦ ରାଣୀ ଫୋନ୍ କରିଥିଲେ। ମୁଁ କହିଲି ମୋ ଦେହ ଭଲ ଲାଗୁନି, ଖାଦ୍ୟପେୟର ଟ୍ରବୁଲ୍ ଦେଖାଦେଇଛି। ତ ସେଥିପାଇଁ ସିଏ କହିଲେ ଆମେ କରିଦେଉଛୁ, ତୁମେ ଖାଇଲା ବେଳେ ଟିକେ ଆସିବ। ଆଉ କହିଲେ ଯାହା ହଉ। ମୁଁ କହିଲି ନାଇଁ, ମୁଁ ଯିବିନି, ଏଇଠି ଘରେ ପଛେ ଅଳ୍ପ ରୋଷେଇ କରିବି, ଆଉ ଯିବିନି, ମୋ ଦେହ ହାତ ଭଲ ଲାଗୁନି। ତ ସେ କହିଲା ନାଇଁ, ଆମେ ରୋଷେଇ କରିଦେଇଥିବୁ, ତୁମେ ଖାଇଲା ବେଳେ ଆସିବ।
ପିମ୍ପୁଡ଼ି ସେଇ ପିମ୍ପୁଡ଼ି ହେଲା ନା।
ସେଥିପାଇଁ ମୁଁ ଏବେ ଯାଉଛି, ଶୋଇ ଶୋଇକିରି ଉଠିକିରି ଯାଉଛି ଏବେ। ନିଦ ଲାଗିନି, ହେଲେ ବଡି ଖାଲି ରେଷ୍ଟ ଦେଉଥିଲି। ମୁଣ୍ଡ ଫୁଣ୍ଡ କୁଣ୍ଡା ନାହିଁ, ଯାରା ଅବସ୍ଥା ହେଲା ମଣିଷ। ତ ମୁଁ ଯାଉଛି ସେ ଘରକୁ। ଆମର ତ ଅଣସୁଦିଆ। ମୁଁ କହିଲି ପୁଅ ଯାଇ ଦୁଇଟା ଖାଇଦେବ ମାମୁଁ ଘରେ। ପୁଅ ପଢ଼ୁଛି, ପୁଅ କହୁଛି ମୋ ଆମର ଅଣସୁଦିଆ, ମୁଁ କାହିଁ ମାମୁଁ ଘରେ ଖାଇବି? ଏମିତିଆ କଥା। ଆଉ ମା ମରିଥିଲା, ଆଇବ୍ରୋ ଫାଇବ୍ରୋ କିଛି ସେଭ୍ ହେଇନଥିଲା। ପୁଣି ଘରେ ଆସି 2-4 ଦିନ ରହିନି, ଆମର ହେଲା ଅଣସୁଦିଆ। କେଉଁଦିନ ଆଇବ୍ରୋ ସେଭ୍ ହେବ? ମୁହଁରେ ପୁରା ବାଉରାଣୀ ଭଳିଆ ଦେଖାଗଲା। ଯାଇ ଦେଖିବା ସେ ଘରେ ରୋଷେଇବାସ କେତେ ବାଟ ଗଲା, କ'ଣ କଲା, ଭଲ ମନ୍ଦ। ମୋ ବୋଉ ତାଙ୍କ ଘରେ ରହି ରହିକିରି କୁଆଡ଼େ ଗଲା ମୋ ବୋଉ? ଆଉଛି ତାଙ୍କ ଘରେ। ତା ବୋଉ ମରିଥିଲା, ସେ ଯାଇ ରହିକିରି କାଲି ଆଇଲା। କାଲି ଆସି ଯାଇଥିଲା ଆମ ଘର ଆଡ଼ୁ। ସେଇଠୁ କାଲି ଆଇଛି। ଆଉ ଯିବୁ ତମ ଘରକୁ?
ଆଉ ଯିବା ଯିବି ନାହିଁ।
ଲୁଗାପଟା କାହାର ଦିଆହେଇନି, ଦେଇ ଫୋନ୍ କରିନଥିଲା।
ହଁ।
ଆଉ ପୁଣି କହୁଛି।
ଯିବ, ଅରୁଆ ଫରୁଆ ତୁଟେଇକି ଆସିବ, ଦିନେ 2 ଦିନ ରହିକି ଆଉ ଦିନେ 2 ଦିନ ସେ ରହୁ ରହୁ ରହିଯିବ। ସ୍କୁଲ ଖୋଲିଲେ ପାଇଲା ଆଉ। ହଉ, ତମେ ଯାଅ ଖାଅ, ମୁଁ ଯାଉଛି ଶାଶୁ ଘର ଆଡ଼େ। କ'ଣ କେତେ ରୋଷେଇବାସ ହେଲା, ଭଲ ମନ୍ଦ ଦେଖେଇ ଟିକେ। ଶାଶୁଘର କଥା, କିଛି କାମ କରିବୁନି, ଯାଇ ଖାଇବାକୁ ବାହାରିବୁ, ସରା ମାଡ଼ିବନି। ମୋ ଦେହ ଭଲ ଲାଗୁନି।
ସେଇଥିପାଇଁ ବାହା ହବନି ଭଲ।
ହଁ, ସେଇଥିପାଇଁ ବାହା ହବନି ତ ପ୍ରକୃତ ଭଲ। ଆଉ ହେଲେ କାମ ନ କରି ଖାଇଲେ ମୋତେ ଭଲ ଲାଗେନି। ଘର କଥା ଗୋଟା ଦୋସରା, ଶାଶୁଘର କଥା ଗୋଟା, ମୋତେ ଚୋରଣିଆ ଭଳିଆ ଲାଗିବ। କିଛି କାମ କରିବୁନି, ଯାଇ ଖାଇଲା ବେଳେ ପହଞ୍ଚିବ। ତ ମୋ ଦେହ ଭଲ ଲାଗୁନଥିଲା ବୋଲି ମୁଁ ଯାଇନି। ଯିବା ଦେଖିବା କେତେ ବାଟ ଗଲା। ବିନା ତେଲ ହଳଦୀ ନଥିବ। କାହ୍ନା ଖାଲି ଟେକିକି ଛାଉଛି। କାହ୍ନା ସେମିତି କାହିଁ ଖାଉଛୁ? କାହ୍ନା ଟିକେ ବସିକି ଭଲ ଖାଉନି ରେ କାହ୍ନା। ଲୁଣ ଡବା ପୁରେଇ ଦବ ସିଏ, ଲୁଣ ଡବା ପୁରେଇ ଦବା ସେ। ତୁ ତ ଲୁଣ ଡବା ରାଗ ଡବା ଥୋଇ ସେ ପୁରା। ମୁଁ ତ ଦେଖିନି, କୋଉଠି ଥୁଆ ହେଇଥିଲା? ଇଲୋ ମା, ହେ ଭଗବାନ, ତମେ କହିବା କଥା ନୁହଁ।
ମୁଁ ଦେଖିଛି, ମୁଁ ଗାଧୋଇଲା ବେଳେ ଦେଖିଲି। ମୁଁ କଣ ପାଇଁ ଶୁଖା ଶୁଖା।
ବାଇଗଣ ପକେଇ ଭଜା ହେଇଥାନ୍ତା। ହଁ ବା। ଖାଲି ଥୁଆ ହେଇଥିଲା ବାଇଗଣ ଟମାଟୋ, ମୁଁ ନେଇ ଫ୍ରିଜରେ ପୁରେଇଲି। ମୁଁ କହିଲି ବୋଧେ ଶାଗ ସେ ଆଗିଲା କାଢ଼ିଛନ୍ତି ତ। ତ ଏବେ ଖାଇବା ପିଇବା ସବୁ ସରିଲା।
କାହ୍ନା ବାବା ଆସିକି ସେ ଘରେ ଖାଇକିରି ଗଲେ। କାହ୍ନା ବାବା, କାହ୍ନା ଆଉ ଦାଦା ଶ୍ୱଶୁର, ସିଏ ତିନି ଜଣ ବସି ଖାଇଲେ। ତାପରେ ସେ ଖାଇସାରିବା ପରେ ଆମେ ଖାଇଲୁ, ଶାଶୁ ବୋହୂ ସମସ୍ତେ। ଖାଇସାରିବା ପରେ କାହ୍ନା ତାର ଆଗରେ ପଳେଇ ଆସିଲା। ଦଶହରା ଛୁଟି ସରିଲେ ପରୀକ୍ଷା, ସେଥିପାଇଁ ପାଠରେ ବେଶୀ ଧ୍ୟାନ ଦେଉଛି କାହ୍ନା। ସେଠି ଆଉ ରହିକିରି ଗୋଲି ଖଟି ଫଟି ନ କରି ଆଗରେ ପଳେଇ ଆଇଛି। ତ ମୁଁ ଏବେ ଖାଇ ପିଇ ସାରି ବାସନ କୁସନ ଧୁଆ ଧୁଇ ଟିକେ କରି, ରୋଷେଇବାସ କରିନଥିଲି ଆଉ ନଣନ୍ଦ ରାଣୀ ସବୁ କରିଦେଇଥିଲେ, ସେଇଥିପାଇଁ ଭଲ ଲାଗିଲାନି। ଆଉ ବାସନ ଟିକେ ଧୁଆ ଧୁଇ କରିଦେଇ ପଳେଇ ଆସିଲି। ତ ଯିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ପୁଣି ରାତି ବେଳକୁ କ'ଣ ଖାଇବା କ'ଣ ନାହିଁ ଦେଖିବା। ଦେହ ତ ଭଲ ଲାଗୁନି। କାହ୍ନା ବାବାଙ୍କୁ କହିଛି ଟିକେ ସେଉ ଫେଉ ଭଲ ମନ୍ଦ ଟିକେ ଆଣ, ଭଲ ମନ୍ଦ ଟିକେ ଖାଇଲେ ଯାଇକିରି ବଳ ପଶିଲେ ଉଠିବି। ତ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ଦୁଆର ମୁହଁରେ କ'ଣ ଏତେ ଚପଲ? କାହ୍ନା ସାଙ୍ଗସାଥି ବୋଧେ ଆସିଛନ୍ତି, ଦେଖିବା କିଏ ଆଇଛନ୍ତି। ମୁଁ ମୋର ଟିକେ ରେଷ୍ଟ ନେବି। ତ ଆସି ଘର ପାଖରେ ପହଞ୍ଚିଗଲି। ଓହ, ଦେଖିବା କାହ୍ନା କ'ଣ କରୁଛି। କାହ୍ନା ବାବୁ, ଶୟନ କରିଛ, ପଢ଼ିବନି?
ଯାଉଛୁ।
କୁନାଲ ପଳେଇଲା। ତୁ ପାଣି ପିଇଛୁ? ପାଣି ପିଇଛୁ? ପିଇନୁ? ମୁଁ ଯାଉଛି ପାଣି ପିଇବି। ତ ବର୍ତ୍ତମାନ କାହ୍ନା ପୁରା ବେଡ଼ସିଟ୍ ଫେଡ଼ସିଟ୍ ଟିକେ ସଫା ମାନେ କରିଦେଇଛି, ସଜଡ଼ା ସଜଡ଼ି। ମୁଣ୍ଡ ଫୁଣ୍ଡ କୁଣ୍ଡା ନାହିଁ ଅଣସୁଦିଆରେ, ମୁଣ୍ଡ ହେଇଗଲାଣି ଝାମ୍ପୁରା, ହେଇ ଆଡ଼େ କ'ଣ ହେଇ ବାହାରି ଗଲାଣି। ତ ପୁଣି ଉଠିଲେ ଯାଇ ପୁଣି ଟିକେ ଟେକି ଟେକି ଗୁରେଇ ଦେବି। ତ ଏବେ ଟିକେ ରେଷ୍ଟ ନେଇଯିବା। କାହ୍ନା, ପାଣି ପିଉନୁ। ଆଉ ତ ସିଝା ସିଝି ଖାଇକି ଜଲ୍ଦି ଭୋକ କରୁଛି ଆଉ ଜୋରରେ ବି ଭୋକ ହେଉଛି, ବଳ ପାଉନି। ସେଥିପାଇଁ ଟିକେ ସ୍ଲାଇଟ୍ ଗ୍ଲୁକନ୍-ଡି ଚଢ଼େଇଦେବା। ଗ୍ଲୁକନ୍-ଡି, ବଳ ପାଉନି। କାଲି ରାତିରେ ଖାଲି ଲାଇଟ୍ ହେଉନି। କାଲି ରାତିରେ ଜମା ଏମିତି ଦେହ ହାତ ଭଲ ଲାଗିଲାନି। ତ କାହ୍ନା ଯାଇ ଦୋକାନରୁ ଆଣିଲା, କାହ୍ନା ଯାଇକିରି ଗ୍ଲୁକନ୍-ଡି। ରାତିରେ ଏଇଆକୁ ପିଇକିରି ଶୋଇଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଦେହ ପୁରା ନିର୍ଜୀବା ଲାଗିଲା। ତ ଦିନରେ ବି ଆକୁ କଣ୍ଟିନ୍ୟୁ କରିଥିଲି। ସନ୍ଧ୍ୟାବେଳେ ଏବେ ଶୋଷ ଲାଗୁଛି, ଆଉ କ'ଣ ପିଇଦେବି। ଆଉ ଖାଲି ପାଣି ପିଇବାକୁ ଇଚ୍ଛା ହେବନି। ଟିକେ ମିଠାଳିଆ ମିଠାଳିଆ ଲାଗୁଛି, ମିଠା ମିଠା ଲାଗୁଛି, ତାପରେ ଟିକେ ଏନର୍ଜି ଦେବ। ଓହୋ, ତ ଟିକେ ଆଖୁ ଆଜି 2-3 ଗ୍ଲାସ ପିଇବାରୁ ଦୁର୍ବଳରୁ ଦେହ ଟିକେ ଭଲ ଲାଗୁଛି। ତ ଯାହା ହଉ, ପିଇଦେଲି, ଟିକେ ଭଲ ଲାଗିଲା। ରାତିରେ କ'ଣ ଖାଇବା, କ'ଣ କରିବା, ଦେଖିବା କ'ଣ ହେଉଛି। ହଁ, ତୁ ରଗଡ଼େ ପକାଉନୁ ଉଳୁ ଉଳେ। ମୁଁ ଉଠେଇ ଦେଇଛି।
କଦଳୀ ଫଦଳୀ ଆଣିନଥାନ୍ତା। ସେ ଘର ସବୁ ଘର ଫର କରିଥିଲା, ମୁଁ ଠାକୁର ଘର କରିଥିଲି, ବାସନ ମାଜିଲି, ସେ ଧୋଇଲା, ସବୁ ମିଶି ମାସିକିରି ତାଙ୍କର ପୀଡ଼ା ହେଉଛି। ମୋ ଝିଅ ମନ କେହି ସରିବ।
ସଉଠୁ।
ଘରେ ପୂଜା କରିକିରି ଚାରି ସାହିରେ।
ନଡ଼ିଆ ହେଲା ନଉନୁ।
ନେଲେ କ'ଣ?
କଳସ ବସାଇବୁ ତି?
ହୁଁ।
ତା ଝିଅ ମନ ବି ସରିନ ସେ କହୁଛି।
ଏ ସେ ଠିଆ ଯା।
ଟୋକି ଆସିବ ସକାଳୁ ଆମ ଘରେ ଝାଡ଼ା ବସିବ।
ପଇସା ହେଇଥିଲା।
କୋଉଠି ତ ଝାଡ଼ା ଓଲ ଓଇ କହ ଭାଇ, କହ ଭାଇ, କହ ଅନୁ ୟୁଟ୍ୟୁବରେ ବାହାରିବି।
ତମ ଟୋକା କୁଆଡ଼େ ଆଇଲା? ପଳେଇଲା।
ଟୋକା ବଣ୍ଟି ନେଇ ଛାଡ଼ି ଆଇଲା।
ତା କତିକି
ଏଇଟା ସିଅନି ମାଡ଼ ଜାଣିଲାଇ।
ମାର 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 ଓଲ।
ବର୍ଷା, ତୁ ଆଞ୍ଜୁଳି ଟେକିବୁନୁ ହେଲା ବର୍ଷା?
ଟିକେ ଘରେ ପଡ଼ିବନି, ତୁ ଯା, ମୁଁ ସବୁ କରିଦେବି। କେତେବେଳେ ଆସି 8ଟା ବେଳ ହେଲାଇ। ବଟା କିଏ? ମୁଁ ବାଟିଥାନ୍ତି ଆସିକି। ମୁଁ ତ ସେଇଥିପାଇଁ କହୁଥିଲି ମୁଁ ଯିବିନି। ପଠେଇବା ସବୁ ଛୋଡ଼ି ପକେଇବ, ଛୋଡ଼ିଲନି କାହିଁକି?
ହେଲେ ବର୍ଷା, ସେ ପୂଜା ହରିଆ ବା ଟେକି ସାଇଲେ ଆଞ୍ଜୁଳି। 7ଟା ବାଜିଲେ ଆସି ତୁ ଗାଧୁଆଳ କାହିଁ ଶୋଇଛୁ? ତାର ବୁଢ଼ା ବୁଢ଼ା ସ୍ୱାମୀ ହେଲେ ଚଳିବ, ଆଞ୍ଜୁଳି ସେ ନଠକୁ। ହଁ, ସେ ତାର ବାହା ହେବନି ମନା କଲା, ଆଞ୍ଜୁଳି ଫାଞ୍ଜୁଳି ଟେକିବା ଦରକାର ନାହିଁ। ତୁ କ'ଣ କହୁଛୁ କାଲ ଭଳିଆ?
ନେଲୁ ମାନେ ଶବ୍ଦଟା ନେଲୁ, ତାର ହଉନି ନେଲୁ।
ତୋ ପାଟି ଫିଟଉନି ଏଇରା ସିଅନି।
ଅନୁ ଦେଖ ଦେଖ ଅନୁ।
ହେଲେ ବୋଉ, ତ ପୂଜା ପାଇନି।
ନାଇଁ, 11ଟା ବେଳେ ପୂଜା ଆରମ୍ଭ।
ଦେଖିଲୁ, ଯାହା କରନ୍ତି ଠାକୁର।
ଆଜି ତ ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ହବା ଟାଇମ୍ କ'ଣ ଅଛି?
ମୁଁ ସବୁ ଯୋଗାଯୋଗ କରୁଛି, ଆଉ କ'ଣ କରିବି?
ତୋର ଯୋଗାଯୋଗ ପାଇନି ତ। ନାତୁଣୀ ଶୋଇକି ଉଠିଲା, ଲୋକ ସବୁ ଚିତା ଫିତା ପକେଇକିରି ଘରେ ଜାରା ଖାରା କରିଛନ୍ତି। ଆମର ଅଣସୁଧିଆ ହେବନି, ତମର କ'ଣ ପାଇଁ କରିନା?
ପଡ଼ିବ ବ୍ୟସ୍ତ।
କେମିତି ନାଇଁ ରେ?
ଟେକ ଟେକ ଉପରକୁ।
ଏ ଦିଗରେ, ଏ ଦିଗରେ, ସେ ଛୋଟିଆଟା ଏ ଦିଗରେ। ଉପରକୁ ଅନା, ଆଡ଼କୁ ଆଡ଼କୁ ଥାଉ, ଅନା ଥାଉ, ଥୁଅ ନା ଆଉ ତାକୁ ଆଉ। ସେ ଟିକି ଟିକି ଛୁଆରା ଥୋଇଲେ କ'ଣ ହବ? ତାକୁ ଖାଲି ଇଏ କରିବେ କରୁନା। ତାକୁ ଛୋଟିଆ ନଡ଼ିଆଟା ଦେ, ଗୁଡିଆ ନୁ। ସେତିକି ସେ ଜହ୍ନି ଫନି ଦିଅ ନା। ଅନା ଆଡ଼କୁ ଅନା। ଗୁଡନ ବସିଯା। ଗୁଡନ ତାକେ ଉଠୁ ଉଠୁ ଅନଉ ଅନଉ ଆଗେ ତାର ପେଚରା ହେଇଯାଉଛି ଆଉ। ଖଇ ଅଳ୍ପ ଅଳ୍ପ ତାଙ୍କ ହାତରେ ଦିଏ। ସେ ଖଇ ଦେବାରୁ ନଡ଼ିଆ ଥୋଇ ହଉନି। ଯା।
ଆଡ଼କୁ ଗୁଡୁ ଭାଇ ଅନଉନୁ। ନାଇଁ। ଗୁଡନ, ତୁ ଗୁଡୁ ଭାଇ ଆଡ଼କୁ ଅନେଇବୁ, ମାଇକି କାଇଁ ଅନେଇବୁ? ତା ଆଡ଼କୁ ଅନେଇବୁ। ହଁ, ସୂର୍ଯ୍ୟକୁ ଅନେଇବୁ। ସେଇ ସୂର୍ଯ୍ୟକୁ ଅନେଇଲେ ସେ ଗୁଡୁ ଭାଇକି ଅନେଇବୁ। ତୁ ଠାକୁରକୁ ଅନେଇବୁ ନା ଆଉ। ଖାଇବା ଦେଖୁଛ।
ଫୁଲେଇ ପକଉଛି ରାଣୀ। ନଡ଼ିଆ ସେ ଉଠେଇ ପାରୁନି ନଡ଼ିଆ। ପାଞ୍ଚ ଥର ହେଲା। ନଡ଼ିଆ ଗୁଡନ କହୁଛି ମୁଁ ଉଠେଇ ପାରୁନି।
ଛଅ ହେଲା।
ଏଇଥର ଛଅ ନା ସାତ? ଏଇଟା ସାତ। ଗୁଡନ କହୁଛି ମୁଁ ଧରି ପାରୁନି। ଛୋଟଟା ଜହ୍ନି।
ନଉ ଜହ୍ନି ନଉ ବା। ପଡୁ। କୁଲା ଧର ସମସ୍ତେ, କୁଲା ଧର।
କୁଲା ଧରି ବନ୍ଦେଇବେ।
ହଁ, କୁଲା ଧରୁନା।
ଦୀପ ଦୀପ।
ତୋ ମୁହଁ ଦେଖାଯାଉନି। ତଳୁଆ କରେ, ତଳୁଆ କରେ, ଉପରୁଆ କର ନା, ସେତିକି ଧର। ଗୁଡନ ମୁହଁ ଦେଖାଯାଉନି। ଥିଅ। ଓଳି ସେଇଠି। ତା ବିନା ଓଳି ଉଠନା, ଓଳି ହେଇକି ରହ ଟିକେ।
ଧ। ଧର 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 ଧର, ସେ ଫଟୋ ଉଠ।
ଠିଆ, ଆଉ ଧର ନା କିଛି, ଧର। ତିନି ଜଣ ଠିଆ ହବ, ଗୋଟେ ଫଟୋ ଉଠେଇବ।
କୁଲା ଧରି ଫଟୋ ଉଠେଇବ।
କାହାକୁ?
କୁଲା ଧରି ଫଟୋ ଉଠେଇବ।
କାହାକୁ? ନା, କୁଲା ଧରିଲେ ବା।
ଫଟୋ ଉଠେଇଛ?
ନା ନା ନା, ଉଠା ଉଠା ଉଠା।
ରେକର୍ଡିଂ। କୁଲା ଧର।
ବ୍ଲାଉଜ ପିସ୍ କଟା ହେଇନି।
ଠିଆ ଠିଆ ଉଠ।
ଦେଲୁ, ଗୋଟେ ସେଲ୍ଫି ନେବି।
ଠିଆ ଠିଆ।
ସେ ପଟିକିଆ ଶାଢ଼ୀ କି ଦେଇଛି ତୋ ଶାଶୁ?
ନା, ବ୍ଲାଉଜ ପିସ୍ କଟା ହେଇନି।
ବ୍ଲାଉଜ ପିସ୍ ଦେଇଛି ରଖିଦେଇଛି, ଇଏ କରିସାରି କାଟିଦବ।
ଠିଆ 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 ଠିଆ, ଏଇ ହେଇ।
ଯାଉନା, ସେଠି ଫଟୋ ଉଠେଇବ।
ଫଟୋ ଉଠେଇ ଦେଇକି ଯା।
ଇରେ ଆ।